ଚାଲ, ଯିବା ଚାଲ। ହଉ, ଏଥର ମନ ଶାନ୍ତି ହେଇଗଲା ନା? ଚାଲୁନୁ।
କିଏ କିଏ ତୁ? କୋଉଠିକି ଡାକୁଛୁ ମତେ? ମୁଁ ପଚାରୁଛି, କିଏ ତୁ? ଅଚିହ୍ନା ଅଜଣା ଲୋକ ହେଇଥିଲେ ସିଏ ବି ଏମିତି ନୀରବ ହେଇ ଠିଆ ହେଇନଥାନ୍ତା ଯେମିତି ତୁ ଠିଆ ହେଇଥିଲୁ। ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ।
ତୁ ସେମିତି କାହିଁ କହୁଛୁ ରାଧା?
ମରିଗଲା ଏ ରାଧା।
ଏଇ!
ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା, ସିଏ ମରିଗଲା। ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ, ଯା।
ସତରେ ଚାଲିଯିବି ମୁଁ? ତାହେଲେ ତୋର କେହି ନୁହଁ? କହୁନୁ, ଯଦି ମୁଁ ତୋର କେହି ନୁହଁ, ତାହେଲେ ଘରକୁ ଯିବା ପାଇଁ ବାଟ ତ ସିଏ। ତୁ ଏଠିକି ମୋ ପାଖକୁ କାହିଁକି ଆସୁଥିଲୁ? ଆ?
ଦେଖ ରାଧାକୁ, ଯୋଉ ରାଧା ବର୍ଷ ବର୍ଷ ଧରି ତା ଦେହଟାକୁ ତୋ ପାଇଁ ସାଇତି ରଖିଥିଲା, ସେ ଦେହଟାକୁ ସେ ଅମଣିଷ ପଶୁଟା କେମିତି ଖଣ୍ଡିଆ ଖାବରା କରିଦେଇଛି ଦେଖୁନୁ, କେମିତି ଲହୁ ଲୁହାଣ କରି ଅସନା କରିଦେଇଛି। ଦେଖ, ଦେଖ।
ଏ ରାଧା, ମୁଁ ତ ଦେହକୁ ଭଲ ପାଏନି ଲୋ, ମୁଁ ତ ମନକୁ ଭଲ ପାଏ। ସେ ଅମଣିଷର ତ ଦେହ ଦରକାର ଥିଲା, ସେ ତ ଦେହ ଉପରେ ଅଧିକାର ସାବ୍ୟସ୍ତ କଲା। ହେଲେ ରାମର, ଏ ରାମର ପରା ତ ମନ ଦରକାର, ଆଉ ତ ମନ ଉପରେ ଅଧିକାର ଏ ରାମ ଛଡା ଏ ଦୁନିଆରେ ଆଉ କାହାର ନାହିଁ।
ଚୁପ୍! ମରିଗଲା ଏ ରାଧା, ତୋରି ପାଇଁ ଏ ରାଧାଟା ମରିଗଲା, ମରିଗଲା ସିଏ।
ଏ ପାଗିଳୀ, ପ୍ରେମିକ ତାକୁ କୁହାଯାଏନି ଯେ ପ୍ରେମିକା ଗଭାର ଗଜରାକୁ ଅଡୁଆ କରିଦିଏ। ପ୍ରେମିକ ତାକୁ କୁହାଯାଏନି ଯିଏ ବିନା ରଙ୍ଗରେ ପ୍ରେମିକାର ଓଠକୁ ନାଲି କରିଦିଏ। ପ୍ରେମିକ ତାକୁ କୁହାଯାଏ ଯିଏ ପ୍ରେମିକା ଆଖିର କଜଳକୁ ତା ଗାଲକୁ ବୋହିଯିବାକୁ ଦିଏ। ମୁଁ ଆଜି ବି କହୁଛି, ମୁଁ ତ ଦେହକୁ ନୁହଁ, ମୁଁ ତ ମନକୁ ଭଲ ପାଏ ରାଧା, ତ ମନକୁ।
ତୁ ସତରେ ଅମିତାଭ ବଚ୍ଚନ ରେ ରାମ, ହେଲେ ମୁଁ ତ ଜୟା ଭାଦୁଡ଼ି ହେଇପାରିଲିନି। ଗୋଟେ କଥା ମନେ ରଖିଥିବୁ ରାମ, ତୁ ଏ ଦୁନିଆକୁ ଯେମିତି ଭାବୁଛୁ, ଏ ଦୁନିଆଟା ଆଦୌ ସେମିତି ନୁହଁ। ଏଠି ଚୋର ଜାର ମୁଲକ ତାର।
ମୋ ଦୁନିଆ ଆଉ କିଏ କି? ମୋ ଦୁନିଆ ପାଉଛି ମୋ ଗେଡି। ଚାଲ, ଘରକୁ ଯିବା, ଚାଲୁନୁ। କଣ ହେଲା?
ତତେ ଗୋଟେ କଥା ପଚାରିବି, ତୁ ମତେ ସତ କହିବୁ?
ପଚାରୁନୁ।
ତୁ ଯଦି ମତେ ଏତେ ଭଲ ପାଉଛୁ, ତୋରି ଆଖି ସାମ୍ନାରେ ସେ ଅମଣିଷ ପଶୁଟା ମୋର ଏତେ ବଡ଼ ସର୍ବନାଶ କରିଦେଲା, ତୁ ସେମିତି ଠିଆ ହେଇ ଦେଖୁଥିଲୁ, ତତେ କଣ କଷ୍ଟ ହଉନଥିଲା?
କିଏ କହିଲା କଷ୍ଟ ହଉନଥିଲା?
ବହୁତ କଷ୍ଟ ହଉଥିଲା ରାଧା।
ତୁ ଶୋଉଥିଲୁ କେମିତି? ଏତେ ରକ୍ତ!
ମୋ ରାଣୀ ଆଖିରୁ ଲୁହ ବାହାରିଛି ଯେତେବେଳେ, ରାଜା ଦେହରୁ ରକ୍ତ ତ ବାହାରିବ ନା।